ନମସ୍କାର, ଜୟ ଜଗନ୍ନାଥ। କେତେକ ସାଙ୍କେତିକ ସୂଚନା ଅନୁସାରେ ଆପଣ ଜାଣିପାରିବେ ଆପଣଙ୍କର କ'ଣ ଅସୁବିଧା ହେବ ଓ କ'ଣ ଶୁଭ ହେବ। 1 ନମ୍ବର, ଘରେ ମୟୂର ପୁଞ୍ଚ ରଖିବା ଦ୍ୱାରା ସାପ ଓ ଅନେକ ପ୍ରକାର କୀଟପତଙ୍ଗ ଘର ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ। ଘରେ ଥିବା ଆଇନା ବାରମ୍ବାର ଭାଙ୍ଗିବା, ଏହା ମଧ୍ୟ ଏକ ଆର୍ଥିକ ସଙ୍କଟ ହେବାର ସଂକେତ ଦେଇଥାଏ। 3 ନମ୍ବର, ଯେଉଁ ବ୍ୟକ୍ତିଙ୍କର ଲଲାଟରେ ଶିର ଉଚ୍ଚ ଭାବରେ ଥାଇ ମଧ୍ୟ ସ୍ୱସ୍ତିକର ଚିହ୍ନ ଥାଏ, ସେ ବ୍ୟକ୍ତି ଅତ୍ୟନ୍ତ ଧନୀବାନ ହୁଅନ୍ତି। ଯେଉଁ ଘରେ ରୁଦ୍ରାକ୍ଷକୁ ପୂଜା କରାଯାଏ, ସେଠାରେ ଲକ୍ଷ୍ମୀ କେବେ ବି ଛାଡ଼ିକି ଯାଆନ୍ତି ନାହିଁ। 5 ନମ୍ବର, ତୁଳସୀ ମାଳ ସବୁ ପ୍ରକାର ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଘରେ ପ୍ରତିଦିନ ଠାକୁର ପୂଜା ହେଉନାହିଁ ବା ପୂଜା ପାଠରେ ମନ ଲାଗୁନାହିଁ, ତେବେ ଏହା ମଧ୍ୟ ଏକ ଆର୍ଥିକ ସଙ୍କଟ ହେବାର ସଂକେତ ଦେଇଥାଏ। 7 ନମ୍ବର, ନଖର ବର୍ଣ୍ଣ ଅଧା ନୀଳ ଏବଂ ଅର୍ଦ୍ଧେକ ଗୋଲାପୀ ହେଲେ ଜାଣିବେ ଯେ ସୁଖ ଓ ଦୁଃଖ ଭିତରେ ଆପଣଙ୍କ ଜୀବନ ଅତିବାହିତ କରୁଛି। 8 ନମ୍ବର, ଗାଧୋଇବା ପୂର୍ବରୁ ଏବଂ ଖାଇବା ପରେ ପରିସ୍ରା କରିବା ଜରୁରୀ ଏବଂ ସୂର୍ଯ୍ୟ ଆଡ଼କୁ ମୁହଁ କରି ପରିସ୍ରା କେବେ ବି କରନ୍ତୁ ନାହିଁ। ଯେଉଁ ପୁରୁଷର କପାଳ ଅତ୍ୟନ୍ତ ଉଚ୍ଚ ଏବଂ ଶଙ୍ଖାକାର ଦେଖାଯାଏ, ସେହି ବ୍ୟକ୍ତି ନିଶ୍ଚୟ ଭାଗ୍ୟବାନ ଓ ଧନବାନ ହୁଅନ୍ତି। ତୁମର ଭବିଷ୍ୟତ ତୁମର ବର୍ତ୍ତମାନ ଉପରେ ନିର୍ଭର କରେ, ତେଣୁ ତୁମର ଲକ୍ଷ୍ୟ ଉପରେ କାମ କର। ସମୟ ଏବଂ ଶିକ୍ଷାର ସଠିକ୍ ଉପଯୋଗ ଜଣେ ବ୍ୟକ୍ତିକୁ ସଫଳ କରିଥାଏ। 11 ନମ୍ବର, ଯେଉଁ ବ୍ୟକ୍ତିର କପାଳରେ ଶାମୁକା ଚିହ୍ନ ଥାଏ ଏବଂ ଯାହାଙ୍କର ବଡ଼ ବଡ଼ ଶିରା ମାନ ଦେଖାଯାଏ, ସେ ବ୍ୟକ୍ତି ପାପୀ ହୁଅନ୍ତି। 12 ନମ୍ବର, ଶୁକ୍ରବାର ଦିନ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କୌଣସି ତର୍କ ବିତର୍କ ହେବା ଉଚିତ ନୁହେଁ ଏବଂ ଭୁଲରେ ମଧ୍ୟ ଗରିବ ଓ ଯୋଗ୍ୟ ସଫେଇ କର୍ମଚାରୀଙ୍କୁ ଅପମାନ କରନ୍ତୁ ନାହିଁ। 13 ନମ୍ବର, ମୃତ୍ୟୁ ପରେ ଆତ୍ମା ଏକ ବାୟୁ ଶରୀର ଗ୍ରହଣ କରେ ଏବଂ ଏହାପରେ ଆତ୍ମା ପିଣ୍ଡଦାନ ମାଧ୍ୟମରେ ଶରୀରରେ ବନ୍ଧା ହୁଏ। ସେଥିପାଇଁ ପରିବାରର ସଦସ୍ୟ ମୃତ୍ୟୁ ପରେ ପିଣ୍ଡଦାନ କରିବା ଜରୁରୀ ଅଟେ, ଯାହାଦ୍ୱାରା ଆତ୍ମା ଭ୍ରମଣରୁ ମୁକ୍ତି ପାଇଥାଏ। 14 ନମ୍ବର, ଘରେ ସବୁବେଳେ ଜଳପୂର୍ଣ୍ଣ କରି ରଖିବା ଉଚିତ। ମୁଖ୍ୟ ଦ୍ୱାର ଏବଂ ଠାକୁରଙ୍କ ପାଖରେ ନିହାତି ଜଳପୂର୍ଣ୍ଣ କଳସ ରଖିବା ଆବଶ୍ୟକ ଏବଂ ବାଥରୁମରେ ମଧ୍ୟ ବାଲ୍ଟିକୁ ସର୍ବଦା ପୂର୍ଣ୍ଣ କରି ରଖିବା ଆବଶ୍ୟକ। ଯେଉଁମାନଙ୍କର ସକାଳୁ ଜଳ ନ ମିଳେ କିମ୍ବା ଖାଲି ବାଲ୍ଟି ଗରା ଦେଖିବେ, ଲୋକଙ୍କୁ ଲକ୍ଷ୍ମୀ ଛଡ଼ା ବୋଲି କୁହାଯାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଚ୍ୟାନେଲରେ ଏହି ଭିଡ଼ିଓରେ ଆପଣଙ୍କୁ କିଛି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।